ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କ'ଣ ଆଶା ରଖିଛି, କେଉଁ ମୁଦ୍ଦା?
ଆମର ମୁଖ୍ୟ ମୁଦ୍ଦା ଯାହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ଯେମିତି ମୁଁ କହିଲି, ତାହା ହେଉଛି କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ। ଯଦି ଜଳବାୟୁ ପରିବର୍ତ୍ତନକୁ ରୋକା ନଯାଏ, ପରିବେଶ ପ୍ରଦୂଷଣକୁ ରୋକା ନଯାଏ, ତାହେଲେ ମାନବ ସଭ୍ୟତା ଧ୍ବଂସ ପାଇଯିବ। ନିର୍ବାଚନ ଲଢ଼ିବା ପାଇଁ କେହି ବଞ୍ଚିବେନି। ୟୁନାଇଟେଡ୍ ନେସନ୍ସର ଗୋଟେ ଆକଳନ କହୁଛି, ଯଦି ସମୁଦ୍ର ପତନ 0.5 ସେଣ୍ଟିମିଟର ବଢ଼ିଯାଏ, କେବଳ ଭାରତର 25 କୋଟି ଲୋକ ନିଶ୍ଚିହ୍ନ ହୋଇଯିବେ। ବମ୍ବେ, ଚେନ୍ନାଇ, ବିଶାଖାପଟନମ ଏସବୁ ବୁଡ଼ିଯିବ। ଓଡ଼ିଶାର ପାରାଦ୍ୱୀପ, ଗୋପାଳପୁର ତା ମଧ୍ୟ ବୁଡ଼ିଯିବ। ବର୍ତ୍ତମାନ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା। ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ଫଳରେ ୟୁପିରେ କ'ଣ ହେଲା ଆପଣ ଜାଣିଛନ୍ତି, ଉତ୍ତରାଖଣ୍ଡରେ କେଉଁ ଭଳିଆ ଅବସ୍ଥା। ହିମାଳୟ ନିଜେ ହିମାଳୟ ହଲିବା ଆରମ୍ଭ କଲାଣି, ହିମାଳୟ ତରଳିବା ଆରମ୍ଭ କଲାଣି। ତେଣୁ ବର୍ତ୍ତମାନ ମୁଖ୍ୟ ମୁଦ୍ଦା ହେଉଛି କେମିତି ମାନବ ସଭ୍ୟତା ବଞ୍ଚିବ, ଆମେ ବଞ୍ଚିବା। ଏବଂ ଓଡ଼ିଶାରେ ଯେଉଁ ଭଳିଆ କାର୍ଯ୍ୟ ମାନେ ହେଉଛି ଏଠି ଦେଖନ୍ତୁ, ଓଡ଼ିଶାରେ କ'ଣ ଅବସ୍ଥା ବର୍ତ୍ତମାନ ହେଇଛି। ଓଡ଼ିଶାରେ ଠିକ୍ ସମୟରେ ବର୍ଷା ହେଉନି, ଶୀତ ନାହିଁ, ଚାଷ ନାହିଁ। ସେଠି କେନ୍ଦ୍ରାପଡ଼ା ସେ ଯେଉଁ ଜାଗାରେ ସେଠି ସମୁଦ୍ର ମାଡ଼ି ଆସିଲାଣି। ତେଣୁ ଆମେ ମଧ୍ୟ ଯେହେତୁ ଓଡ଼ିଶା ଗୋଟାଏ ନ୍ୟାଚୁରାଲ୍ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍, ଏ ଷ୍ଟେଟ୍ରେ ମଧ୍ୟ ବହୁତ ଜିନିଷ ଆମେ ଭୋଗୁଛୁ। କିନ୍ତୁ ଦୁଃଖର ବିଷୟ, କୌଣସି ରାଜନୈତିକ ମେନ୍ ଷ୍ଟ୍ରିମ୍ ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ଏନଭାୟରମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜଟାକୁ ମୁଦ୍ଦା କରିନାହାନ୍ତି। ତେଣୁ ଆକୁ ମୁଖ୍ୟ ମୁଦ୍ଦା କରି ଆମେ ଲୋକଙ୍କୁ ଯିବୁ ଏବଂ ଲୋକ ଜାଣିବା ଦରକାର, ପ୍ରଥମେ ମାନବ ସଭ୍ୟତା ବଞ୍ଚିବ, ସମସ୍ତେ ବଞ୍ଚିବେ, ବଞ୍ଚିଲେ ଆମେ ତାପରେ ଗଣତନ୍ତ୍ର, ତାପରେ ନିର୍ବାଚନ।
Press the subscribe button to stay updated.